କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ପରିସରରେ ଆଜି ତଥା ବୁଧବାର ଦିନ ଦୁର୍ଗା ମା ତଥା ମା ଭଣ୍ଡାର ଘରଣୀଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଧିବତ ସକାଳୁ ଥାନାରୁ ବାହାରି ବାଦ୍ୟଯନ୍ତ୍ର, ହୁଳହୁଳି, ଘଣ୍ଟ ତାଳ ସହ ସ୍ଥାନୀୟ ପୋଖରୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା ପୂର୍ବକ କଳସୀରେ ଜଳ ଭରି ଥାନା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି ବନ୍ଦାପନା ସହକାରେ ମାଙ୍କ ପୀଠରେ ସ୍ଥାପନ କରି ପୂଜାର୍ଚ୍ଚନା ଏବଂ ହୋମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ ପୂଜାରେ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ଶ୍ରୀ ଶରତ ଚନ୍ଦ୍ର ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା ଏବଂ ହୋମବିଧି ଅନୁସାରେ ସମାପନ ହୋଇଥିଲା। ଉକ୍ତ ପୂଜା କାର୍ଯ୍ୟକୁ ଏସ୍ଆଇ ଶ୍ରୀ ରଶ୍ମି ରଞ୍ଜନ ବାଗ ଏବଂ ଏସ୍ଆଇ ଶ୍ରୀ ରାସ ବିହାରୀ ଶାହ ସମେତ ଅନ୍ୟାନ୍ୟ ପୁଲିସ ଏବଂ ଆରବିଆଇ କର୍ମଚାରୀମାନେ ସହଯୋଗ କରିଥିଲେ। ମାଙ୍କୁ ଦର୍ଶନ କରିବା ସହିତ ମାନସିକଧାରୀ ଆଖପାଖ ଗାଁ ତଥା ସ୍ଥାନୀୟ ନାରୀ, ପୁରୁଷ, ବାଳକମାନଙ୍କ ସମେତ ଅନ୍ୟାନ୍ୟ ଭକ୍ତଙ୍କ ସମାଗମ ହୋଇଥିଲା। ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।